ତମକୁ
ଭଲ ପାଏ।
ଭଲ ପାଏ।
ଭଲ ଥାଏ।
That is I love you.
I love you. तो अभी you have to say I love you too.
ମୁଁ ବି ବହୁତ ଭଲ ପାଏ।
ओ, आपको नहीं, मैंने उनको कहा।
ମୁଁ ଚାହିଁବି ଟିକେ ଜୋରଦାର ତାଳି ହଉ। Ladies and gentlemen, we have with us, she is Malaika Arora, all the way from Mumbai.
ଏହି ସ୍ୱାଗତଟା ଆମ ସମସ୍ତଙ୍କ ତରଫରୁ ଓଡ଼ିଆତ୍ୱ।
मुंबई में बैठकर जब हमें पता चलता है कि इतने, मतलब इतने हमारे फैंस हैं, इतना प्यार मिलता है, बहुत अच्छा लगता है। और जैसे हमने कहा कि मैं पहली बार आ रही हूँ यहाँ उड़ीसा में, so I am feeling very very happy. I have to say it is such a beautiful, beautiful state. काश मुझे और वक्त मिलता यहाँ पे, then I would have had a chance to see the place. लेकिन हमेशा कहते हैं कि अगर दिल करे तो 100% आप फिर वापस आओगे। So I hope and pray that I can come back again and see the place. But I would also like to wish all our lovely जो हमारे contestants हैं, Odisha Queens जो है backstage इस वक्त, I would like to wish all the lovely ladies all the very best. पहले तो thank you so much. Odisha में आके पहली बार मैं आ रही हूँ, तो thank you very much. बहुत अच्छा लग रहा है। It's a beautiful, beautiful state. Ramesh ji और RR Events को मैं धन्यवाद करना चाहती हूँ for inviting me over here to Odisha Queen. I wish everybody all the very best और thank you, thank you so much. पहली बार है, अनफॉर्चुनेटली मुझे ज़्यादा वक्त नहीं मिला देखने के लिए, लेकिन मुझे पता है कि यहाँ इतना ब्यूटीफुल है, बहुत ही ब्यूटीफुल है। Some of the most beautiful temples है यहाँ पे, तो अगर मुझे वक्त मिले तो definitely I would like to see.
Let's have a feel.
Inner beauty, ତା ପର୍ସନାଲିଟି ଆଣ୍ଡ ସେ କେମିତି, ହାଉ ମଚ୍ ସି କନଫିଡେଣ୍ଟ, ତ ସବୁ ଜିନିଷକୁ ନେଇକି ଆମକୁ ବ୍ୟୁଟି ପେଜେଣ୍ଟରେ ଆମେ ଚୁଜ୍ କରେ। ଆଣ୍ଡ ଓଡ଼ିଶା କୁଇନ୍ର ମୁଁ ବିଗିନିଂରୁ ମୁଁ ଆକ୍ଚୁଆଲି ଅଛି, and this is the fourth season of Odisha Queen. ତ ମୋତେ ବହୁତ ଭଲ ଲାଗେ and I am glad that I am part of this event, and ମୁଁ ଡେଫିନେଟଲି ଧନ୍ୟବାଦ ଜଣାଇବି ଆମ RR ଇଭେଣ୍ଟସକୁ ଆଣ୍ଡ ରମେଶ ବାରିକକୁ for such a organizer such a good event.
Odisha Queen ଆମେ ନିହାତି ଆକ୍ଚୁଆଲି ଗଲା ବର୍ଷ ଆମର ଯିଏ ୱିନର ହେଇଥିଲେ, ସେ କୌଣସି ଆକ୍ଟିଂ କଲେନି, ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ଚାହୁଁଛି ସେ ନିହାତି ଗୋଟେ ଗ୍ରୁମିଂ ହେଇ କ'ଣ କିଛି କରୁ। ସେଥିପାଇଁ ଆମେ ରୁଲ୍ସ ବନେଇଲେ ଏଇ ବର୍ଷ ଆମର କୌଣସି ବାହାର ନନ୍ ଓଡ଼ିଆ ପିଲାଙ୍କୁ ଆମେ ଓଡ଼ିଶା, ଯଦି ଓଡ଼ିଶା ନାଁ ଲାଗୁଛି, ଆମେ ତାକୁ ଏଠି ଆଲାଉ କରିବୁ ନାହିଁ। ସେଥିପାଇଁ ପୁରା ଓଡ଼ିଶାରୁ ବହୁତ ସୁନ୍ଦର ସୁନ୍ଦର ଆସିଛନ୍ତି ଟ୍ୟାଲେଣ୍ଟ। ତ ନିହାତି ମୁଁ କହିବି ଏଇ ବର୍ଷ କମ୍ ସେ କମ୍ 21ରୁ 15 ଜଣ ନିହାତି ଗୋଟେ ଆକ୍ଟ୍ରେସ୍ ହେଇକି ବାହାରିବେ। ଯେଉଁ ଆଗରୁ କଟିଛନ୍ତି ଆଗରୁ ପିଲାମାନେ, ସେଠିରୁ ବହୁତ ଭଲ ପିଲା ଅଛନ୍ତି ଯିଏ କୋଶ୍ଚିନ୍ କରିଛନ୍ତି। ତ ପ୍ରୟାସ ହେଲା ଯେ ମୁଁ ଚାହୁଁଛି ସାରା ଓଡ଼ିଶାରେ ଯେଉଁମାନେ ଘରେ ଯେଉଁଠି ଅଛି ଟ୍ୟାଲେଣ୍ଟ, ଯେଉଁ ଜାଗାରେ ଲୋକମାନେ ପହଞ୍ଚି ପାରୁନାହାନ୍ତି, ସେ ଟିଭି କ'ଣ ଫିଲ୍ମ କ'ଣ ଜାଣିନାହାନ୍ତି, ଆମେ ସେଇ ଜାଗାରେ ପଶିକି ନିଜକୁ କରିକି ଆର୍ଟ ଦେଇକି ଆମେ ଟ୍ୟାଲେଣ୍ଟ ଖୋଜୁଛୁ, ଯେ ଗୋଟେ ଲାଇଫ୍ରେ କୌଣସି କରିପାରିବ।
ଓଡ଼ିଶା ଅସ୍ମିତା କଥା ବି ଏଇଠି ଚାଲୁଛି।
ନିହାତି ଓଡ଼ିଆକୁ ଆମେ ନେଇକି ବହୁତ ମାନେ ଗର୍ବ ମନେ କରୁଛୁ ଆଜି ଓଡ଼ିଆ।
କ'ଣ ସୁଯୋଗ ମିଳିବ ୱିନର?
ଓଡ଼ିଆ ଆକ୍ଚୁଆଲି ମୋର ଗୋଟେ ଫିଲ୍ମ ଥିଲା ରୋମିଓ ଜୁଲିଏଟ୍ 1 ଥିଲା, ଏବେ ରୋମିଓ ଜୁଲିଏଟ୍ 2 ହେବ, ସିଏ ତାର ହିରୋଇନ୍ ହେବ।
ଦେଖନ୍ତୁ, ये जो ବ୍ୟୁଟି କଣ୍ଟେଷ୍ଟ ଖାଲି ବ୍ୟୁଟିର ନୁହେଁ, ଏଇଟା ବ୍ରେନ୍ର ବି କଣ୍ଟେଷ୍ଟ। ଆଉ ଏତେ ସୁନ୍ଦର ଭାବରେ ପିଲାଙ୍କର ଟ୍ୟାଲେଣ୍ଟ ଆପଣ ଦେଖିବେ, ଏତେ ଭଲ ଲାଗିବ। ଏଇଟା ଆମର କର୍ତ୍ତବ୍ୟ କି ଯଦି ଟ୍ୟାଲେଣ୍ଟ ଆଗକୁ ଆସୁଛନ୍ତି ତ ଆମେ ସେଇଭଳି ଟ୍ୟାଲେଣ୍ଟକୁ ବି ଉତ୍ସାହିତ କରିବୁ। ସେମାନେ ବି ଦେଖିବା ଦରକାର କି ନାଇଁ, ପଲିଟିସିଆନ୍ ବି ତାଙ୍କୁ ସପୋର୍ଟ କରୁଛନ୍ତି। ଏମିତି ନୁହେଁ କି ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ଏଇଠି ଆସିବ। ତ ଆମେ ଆଶା କରିବୁ କି ଏଇଭଳି ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ, ବଡ଼ିଂ ଟ୍ୟାଲେଣ୍ଟ ଗୁଡ଼ାକ ଆଗକୁ ବଢ଼ୁଛନ୍ତି, କାରଣ ସେଇ ପଦକୁ ଯିବା ପାଇଁ ସେମାନେ ସବୁ ଷ୍ଟେପ୍ସ ଗୁଡ଼ା କ୍ରସ୍ କରିବେ। ଆମେ ଯେହେତୁ ପିଲାମାନେ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ବହୁତ ଖୁସି ଲାଗିଲା କଟକର ବି ଝିଅମାନେ ଅଛନ୍ତି, ତ ତାଙ୍କୁ ଯଦି ଆମେ ସପୋର୍ଟ କରିବୁ, ସେ ଆଗାମୀ ଦିନରେ କନଫିଡେଣ୍ଟଲି ଆଗକୁ ବଢ଼ିପାରିବେ, ତାଙ୍କର ପରିବାର ତାଙ୍କୁ ସପୋର୍ଟ କରିପାରିବ। ଆଜି ସେ ଓଡ଼ିଶାକୁ ରେପ୍ରେଜେଣ୍ଟ କରୁଛନ୍ତି, କାଲିକା ଡେଟ୍ରେ ସେ ଭାରତକୁ ଯିବେ, ସେଠି ପୁଣି ଓଡ଼ିଶାକୁ ବଡ଼ ପ୍ଲାଟଫର୍ମରେ ରେପ୍ରେଜେଣ୍ଟ କରିବେ। ସେମାନେ ହେଲେ ଆମର ଗର୍ବ, ଗୌରବ। ତ ବହୁତ ଭଲ ଲାଗୁଛି ତାଙ୍କୁ ଆସିକି ଏଇଠି ସପୋର୍ଟ କରିବା ପାଇଁ। ଗୋଟେ ମହିଳା specially can do anything. Now it is high time କି ଆମେ ଆମର କମ୍ଫର୍ଟ ଜୋନ୍ ବାହାରେ ଆସିବୁ ଆଣ୍ଡ ନିଜର ଅରିଜିନାଲିଟି ମେଣ୍ଟେନ୍ କରିବୁ। ଯେମିତି ମୋତେ ବି କୁହାହେଉଥିଲା, ତୁ ହସୁଛୁ କାହିଁ ଏତେ, ପଲିଟିସିଆନ୍ ସିରିୟସ୍ ଥାନ୍ତି ବହୁତ। କିନ୍ତୁ ଯେମିତି ମୁଁ ଥିଲି, ଯେମିତି ଆପଣ ନିଜର ଅରିଜିନାଲିଟି ମେଣ୍ଟେନ୍ କରିବେ, ଶିଖିବେ ଅନ୍ୟମାନଙ୍କଠୁ, ତ ନିଶ୍ଚୟ ବହୁତ ଆଗକୁ ଯିବେ।